ମୟୁରଭଞ୍ଜ ଜିଲ୍ଲାର ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାକି 7 ମହଲା ବିଶିଷ୍ଟ ଏହି ମେଡିକାଲ କଲେଜର ମା ଏବଂ ଶିଶୁ ବିଭାଗର ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା ରହିଛି। ତେବେ ପ୍ରଥମେ ମେଡିକାଲର ତୃତୀୟ ମହଲା ପ୍ରସୂତି ବିଭାଗରେ ନିଆଁ ଲାଗିଥିବା ବେଳେ ପରେ ତାହା ପଞ୍ଚମ ମହଲାକୁ ବ୍ୟାପିଥିଲା। ସେପଟେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏହି ଅଗ୍ନିକାଣ୍ଡ ଯୋଗୁଁ ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ଆଇସିୟୁ ଏବଂ ପ୍ରସୂତି ବିଭାଗରେ ଥିବା ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏଥିରେ କୌଣସି ରୋଗୀଙ୍କର କିଛି କ୍ଷତି ହୋଇନଥିବା ସୂଚନା ରହିଛି। ତେବେ ଏହି ଅଗ୍ନିକାଣ୍ଡକୁ ନେଇ ମେଡିକାଲ ପରିସରରେ ସମସ୍ତଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ଫାର୍ଷ୍ଟ ସେତେବେଳେ ତାଙ୍କର ହସ୍ପିଟାଲର ସିକ୍ୟୁରିଟି ବାଲା ନୋଟିସ୍ କରିଛନ୍ତି, ତାଙ୍କର ଆର୍ଥିଂ ପୋଡ଼ିଗଲା, ତ ଭିତରେ ବି ନିଆଁ ଲାଗିଲା, ବୋଧେ ସର୍ଟ ସର୍କିଟ୍ ଅଛି, ଆର୍ଥିଂ ସେତେବେଳେ ପୋଡ଼ିଯିବ। ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି, ଏବେ ନିଆଁ ନାହିଁ। କିନ୍ତୁ ଥାର୍ଡ଼ ଫ୍ଲୋରରେ ପୁରା ଧୂଆଁ ଅଛି, ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏମିତି କିଏ ମିସିଂ ନାହିଁ, ଏମିତି କିଏ ଭିତରେ କିଛି ଫାୟାର ମାନେ ବର୍ନ ଇଞ୍ଜୁରିଜ୍ କିଛି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଧନ୍ୟବାଦ।
ପରେ ଖବର ପାଇ ଘଟଣାସ୍ଥଳରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏବଂ ଉପନଗରପାଳ ସୀମା ଦାସଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ଘଟଣା ଉପରେ ନଜର ରଖିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି।
ଆଜି ଏଇ ଦିନ 2ଟା ପାଖାପାଖି ହଠାତ୍ ଏଇ ଯେଉଁ MCH building ଅଛି, 7 ଫ୍ଲୋର୍ ଅଛି, ତାର ଥାର୍ଡ଼ ଫ୍ଲୋରରେ ହଠାତ୍ ଗୋଟେ ଦୁଇଟା ରୁମ୍ରୁ ଆପଣଙ୍କର ସର୍ଟ ସର୍କିଟ୍ ହେଇକି ବୋଧେ ଆପଣଙ୍କର ନିଆଁ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ତାର ଭୟାବହ ରୂପ ନେବା ପୂର୍ବରୁ ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ଼ ପହଞ୍ଚିଛି ଏବଂ ଆମର ମାନ୍ୟବର SP ମଧ୍ୟ ଆସିକି ପହଞ୍ଚିଛନ୍ତି, ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି, ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ। ଆଉ ନିଆଁ କ'ଣ ପାଇଁ ବ୍ୟାପିଥିଲା, କ'ଣ ହେଲା, ସେଟାକୁ ପରବର୍ତ୍ତୀ କାଳରେ ଅନୁଧ୍ୟାନ କଲେ ଜଣାପଡ଼ିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।